ବାଲା ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଶ୍ରାବଣମାସର ଦ୍ବିତୀୟ ସୋମବାର ଭୋଳାନାଥଙ୍କୁ ଜଳଲାଗି କରିବାକୁ ସକାଳ ପହରୁ ରାଜ୍ୟର ବିଭିନ୍ନ ମଠ ମନ୍ଦିରରେ ଭିଡ଼ ଜମିଥିଲା। ଏକାମ୍ର କ୍ଷେତ୍ରଠୁ ନେଇ ଶ୍ରୀକ୍ଷେତ୍ର ଭକ୍ତଙ୍କ ସମାଗମରେ ହୋଇଉଠିଥିଲା ଗହଳ ଚହଳ। ପ୍ରଥମ ସୋମବାରରେ ଭିଡ଼ ଟିକେ କମ୍ ରହିଥିବା ବେଳେ ଦ୍ୱିତୀୟ ସୋମବାରରେ କିନ୍ତୁ ଲିଙ୍ଗରାଜରେ ପ୍ରବଳ ଭିଡ଼ ଜମିଥିଲା। ଭିଡ଼ ନିୟନ୍ତ୍ରଣ ସହ କାଉଡ଼ିଆଙ୍କ ସୁରକ୍ଷାକୁ ନଜର ରଖି ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ କରାଯାଇ ଧାଡ଼ିରେ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଥିବାରୁ ଭିଡ଼ ନିୟନ୍ତ୍ରଣ ସମ୍ଭବ ହୋଇପାରିଥିଲା। ସେପଟେ ପୁରୀ ଲୋକନାଥରେ କିନ୍ତୁ ଭିଡ଼ ନିୟନ୍ତ୍ରଣରେ ଫେଲ୍ ମାରିଥିଲା ପ୍ରଶାସନ। ଦ୍ୱିତୀୟ ସୋମବାରରେ ବାବା ଲୋକନାଥଙ୍କ ଦର୍ଶନ ଲାଗି ପ୍ରବଳ ଗହଳି ହୋଇଥିଲା। ଲୋକଙ୍କ ଗହଳି ଯୋଗୁଁ ଠେଲାପେଲା ସ୍ଥିତି ଉପୁଜିଥିଲା, ଯେଉଁଥିରେ ଫସିଯାଇଥିଲେ ଦୂରଦୂରାନ୍ତରୁ ଲୋକନାଥଙ୍କୁ ଜଳଲାଗି କରିବାକୁ ଆସିଥିବା କାଉଡ଼ିଆ ଭକ୍ତମାନେ।
ଏତେ ଲାଇନରେ ଭିଡ଼ ଦେଇକି ଆସିକି ଏତେ ପେଲି ଦେଲେ ଯେ ମୁଁ ସେଠି ପଇଲି। ଭାଇମାନେ ଆମର ଉଠେଇଲେ, ଆମର ଯେଉଁ ଇଏ କରି ପାଣି ପଡ଼ିଗଲା।
ପାଣି ପଡ଼ିଗଲା ଆପଣଙ୍କର? ପାଣି ଲାଗି କରିପାରିଲେନି?
ନା, କେତେ ପରିଶ୍ରମରେ କଷ୍ଟ କରିକି ଧରିକି ଆସିଲୁ। ଏମିତି କାମ କଲେ ଦୁଃଖ ମାନେ ମୁଁ ଯେଉଁ ମାନସିକରେ ଆମେ ଆସିଥିଲୁ, ଦୁଃଖ ମାନେ କଷ୍ଟଟା କରିକି ଆସିଲୁ। କାହିଁକି ଆସିଲୁ? ଠାକୁରଙ୍କ ପାଇଁ କ'ଣ ପାଇଁ ଆସିଥିଲୁ ଆମେ?
ଯଦି ଆପଣ କହୁଛନ୍ତି ସେମିତି ଅଛି, ନେକ୍ସଟ ପାଳିରେ ଆମେ ଡେଫିନେଟଲି ସେଇଟା ବନ୍ଦୋବସ୍ତ କରିବୁ। କିନ୍ତୁ ଏଠି ଚାରିଟା ଲାଇନ୍ କରାହେଇଛି ଆଣ୍ଡ ମହିଳା ମିନ୍ସ ଯେଉଁମାନେ ଏକୁଟିଆ ଆସୁଛନ୍ତି ସେମାନେ ସେପାରେଟ୍ ଲାଇନ୍ରେ ଅଛନ୍ତି, ଦେଖନ୍ତୁ ଯାଇକି। କିନ୍ତୁ ଯେଉଁମାନେ ନିଜ ଫ୍ୟାମିଲି ସହିତ ଆସିଛନ୍ତି ସେମାନେ ପ୍ରିଫର୍ କରୁଛନ୍ତି ତାଙ୍କ ସହିତ ମିଶିକି ରହିବା ପାଇଁ। ତେଣୁ ସେଇଟା ହିଁ ଗୋଟେ ଅସୁବିଧା କରୁଛି ଆମକୁ। ଯଦି ଷ୍ଟାର୍ଟିଂରେ ଆମେ ମେଲ୍ ଫିମେଲ୍ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କହିଲେ, ସେମାନେ ହିଁ ଜବରଦସ୍ତ କରି ପଶୁଛନ୍ତି ଯେ ଆମେ ଫ୍ୟାମିଲି ସହିତ ଆସିଛୁ, ତେଣୁ ଆମେ ଏକା ସାଙ୍ଗେ ରହିବୁ। ଆମେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଥିଲୁ। ତେଣୁ ଯଦି ଏକ୍ସକ୍ଲୁସିଭ୍ କିଏ ରହିବା ପାଇଁ ଆମେ ଗୋଟେ ଲାଇନ୍ କ୍ରିଏଟ୍ କରିଦେବୁ ନେକ୍ସଟ କିଛି।
ସାଢ଼େ ଲାଇନ୍ରେ ବର୍ଷାରେ ଭିଜି ଭିଜି ଆଉ ବାବା ମନସ୍କାମନା ପୂର୍ଣ୍ଣ କରିଛି ବୋଲି ଏତେ ଦୂର ଆସିଛୁ ଆମେ ଏନିକେ। ହଁ, ଆମେ ଆଜ୍ଞା ବାଇକ୍ରେ ଆସିଛୁ ସମ୍ବଲପୁର ଏତେ ଦୂର।
ସମ୍ବଲପୁର ଏତିକି ଦୂର ତ କେମିତି ଆସିଲେ?
କାଲି ରାତିରୁ ଆମେ ଆସିଲୁନୁ ଆଜ୍ଞା ଏଠିକି।
ପୁରୀରୁ କେନ୍ଦୁଝର, ରାଉରକେଲାରୁ ଭୁବନେଶ୍ୱର ସବୁ ଶୈବପୀଠରେ ଭୋଳାନାଥଙ୍କ ଦର୍ଶନାର୍ଥେ ଜମିଛି ଭିଡ଼। ଖାଲି ଓଡ଼ିଶାରେ କାହିଁକି, ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ବାରାଣସୀରେ ଥିବା କାଶୀ ବିଶ୍ୱନାଥ ମନ୍ଦିରରେ ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼ ଜମିଥିଲା। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଥିଲା। ସେପଟେ ୟୁପିର ଗୋରଖପୁର ଏକ ପ୍ରସିଦ୍ଧ ଶୈବପୀଠ ମୁକ୍ତେଶ୍ୱରନାଥ ମନ୍ଦିରରେ ମଧ୍ୟ ଭୋଳାନାଥଙ୍କୁ ଜଳଲାଗି କରିବାକୁ ସକାଳୁ ସକାଳୁ ଛୁଟି ଆସିଥିଲେ ଭକ୍ତ।
भारी भीड़ उमड़ी रहती है। आज प्रदोष का व्रत है जो हम लोग व्रत किए हैं। भीड़ इतनी है कि दर्शन होने की कोई संभावना नहीं थी, लेकिन भोले शंकर बाबा ने दर्शन दे दिया। भोले शंकर के बाबा के हम लोग बहुत बड़े आभारी हैं। हर हर महादेव, हर हर महादेव।
ଶ୍ରାବଣର ଦ୍ୱିତୀୟ ସୋମବାରରେ ଭକ୍ତଙ୍କ ସମାଗମ ଯୋଗୁଁ ଦେଶର ବିଭିନ୍ନ ଶୈବପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶିବ ଭକ୍ତିରେ ବୁଡ଼ି ସମସ୍ତ ସୁବିଧା ଅସୁବିଧାକୁ ହାତରେ ଆଡ଼େଇ ମନରେ ଭକ୍ତି ନେଇ କେଉଁ ଦୂରଦୂରାନ୍ତରରୁ ମାଡ଼ି ଆସିଛନ୍ତି ଭୋଲା ବାବାଙ୍କୁ ଟିକେ ଦେଖିବା ପାଇଁ। Bureau report, Odisha reporter.